ଅଦରକାରୀ ଆଇସକ୍ରିମ କାଠିରେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ରାମ ମନ୍ଦିର, ମହମରେ ଯୋରନ୍ଦା ମହିମାଗାଦୀ ମନ୍ଦିର ଏବଂ କାଠରେ ମାତ୍ର 4.5 ଇଞ୍ଚର ନନ୍ଦିଘୋଷ ରଥ। ଏଭଳି ପ୍ରତିକୃତି ନିର୍ମାଣ କରି ଚର୍ଚ୍ଚାରେ ଢେଙ୍କାନାଳର ଅନନ୍ୟ ଯୁବ ପ୍ରତିଭା ସୁବ୍ରତ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆଗକୁ ବିଶ୍ୱ ରେକର୍ଡ ପାଇଁ ଲକ୍ଷ୍ୟ। ବାଲୁକା କଳା ଏବଂ ପଥର ଶିଳ୍ପ କାମରେ ମଧ୍ୟ ଅନେକ କୃତିତ୍ୱ ଅର୍ଜନ କରିଛନ୍ତି। ଏଭଳି ଯୁବ ପ୍ରତିଭାଙ୍କ ପାଇଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ଆଇସକ୍ରିମ୍ ଖାଇସାରିବା ପରେ ସାଧାରଣତଃ ଆମେ ସମସ୍ତେ ସେଥିରେ ଲାଗିଥିବା କାଠିକୁ ଫିଙ୍ଗି ଦେଉଥାଉ। କିନ୍ତୁ ସେହି ଅଦରକାରୀ କାଠିକୁ ନେଇ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ଶ୍ରୀରାମ ମନ୍ଦିର ତିଆରି କରି ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି ଢେଙ୍କାନାଳର ଜଣେ ଯୁବକ। 1600 ଆଇସକ୍ରିମ କାଠି ବ୍ୟବହାର କରି ଆଖି ଲାଖି ଯିବା ଭଳି ଏକ ରାମ ମନ୍ଦିର ତିଆରି କରିଛନ୍ତି ସୁବ୍ରତ। ଏହାକୁ ସମ୍ପୂର୍ଣ୍ଣ କରିବାକୁ 17 ଦିନ ଲାଗିଛି। ସେହି ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସିମିନଇ ଗାଁର 25 ବର୍ଷୀୟ ଯୁବକ ସୁବ୍ରତ ମହାରଣା। କେବଳ ଏତିକି ନୁହେଁ, ଥରେ ନଜର ପକାନ୍ତୁ ମହମରେ ତିଆରି ଏହି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମାଗାଦୀ ମନ୍ଦିର ଉପରେ। କେତେ ସୂକ୍ଷ୍ମ ନିଖୁଣ ଭାବରେ ଏହାକୁ ତିଆରି କରିବାରେ ସଫଳ ହୋଇଛନ୍ତି ସୁବ୍ରତ। ଏବେ ସୁବ୍ରତଙ୍କର ଏହି କୁନି ରଥକୁ ଦେଖନ୍ତୁ। ମାତ୍ର 4.5 ଇଞ୍ଚରେ କାଠରେ ତିଆରି ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏସବୁ ନିଆରା କାମ ପାଇଁ ସୁବ୍ରତ ଗତବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଥିଲେ। ଆଗକୁ ଏହି ସବୁ କଳାକୃତି ମାଧ୍ୟମରେ ବିଶ୍ୱ ରେକର୍ଡ ସ୍ଥାପନ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଲକ୍ଷ୍ୟ ରଖିଛନ୍ତି ସୁବ୍ରତ।
ଛୋଟ ଛୁଆରୁ କଳା ପ୍ରତି ଦୁର୍ବଳତା ଥିଲା। ମୁଁ 5 ବର୍ଷ ବୟସରୁ କଳା ଆରମ୍ଭ କରିଦେଇଥିଲି ଏବଂ ପଥର ମୂର୍ତ୍ତି, ମାଟି ମୂର୍ତ୍ତି, ପେଣ୍ଟିଂ, ମୁଁ ସବୁ ପ୍ରକାର କଳା ଆରମ୍ଭ କରିଦେଇଥିଲି। ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଥିଲା। ଆମର ଯେଉଁ ରାମ ମନ୍ଦିର ୱାର୍ଲଡ଼ ରେକର୍ଡ଼ କରିବାକୁ ଇଚ୍ଛା ଅଛି ଏବଂ ଢେଙ୍କାନାଳ ପାଇଁ ଗର୍ବ ଓ ଗୌରବ ଆଣିବାକୁ ବହୁତ ଇଚ୍ଛା ଅଛି।
ଆଇସକ୍ରିମ କାଠିରେ କରିଛି, ରାମ ମନ୍ଦିର କରିଛି, ଆମର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମନ୍ଦିର କରିଛି। ତେଣୁ ସେ ଚେଷ୍ଟା ଜାରି ରଖିଛି। ତେଣୁ ଆଉ ଟିକେ ଆଗକୁ ଯିବା ପାଇଁ ଆମର ଉତ୍ସାହ, ଆଶୀର୍ବାଦ ରହୁଛି ତା ପ୍ରତି।
ପିଲାଦିନରୁ ସୁବ୍ରତଙ୍କର କଳାକୃତି କାମ ପାଇଁ ରହିଥିଲା ଢେର ଆଗ୍ରହ। ସେଥିପାଇଁ 5 ବର୍ଷ ବୟସରୁ ସେ ବିଭିନ୍ନ ବାଲୁକା ଶିଳ୍ପ ଓ ପଥରରେ ମୂର୍ତ୍ତି ତିଆରି କାମ କରିବା ଆରମ୍ଭ କରିଦେଇଥିଲେ। ପରେ 2015 ମସିହାରେ ସୁବ୍ରତ ସିମିନଇ ସ୍ନାତକ ହାସଲ ପରେ ଘରର ଆର୍ଥିକ ସ୍ଥିତି ପାଇଁ ପାଠପଢ଼ା ଆଗକୁ ବଢ଼ାଇ ନ ପାରି ସବୁ କାମରେ ଅଧିକ ମନୋନିବେଶ କରିଥିଲେ। ସୁବ୍ରତ ବାଲୁକା ଶିଳ୍ପ ପାଇଁ ମୁମ୍ବାଇ, କୋଲକାତା ସମେତ କୋଣାର୍କ ମହୋତ୍ସବ, ଢେଙ୍କାନାଳର ଶିଶିର ମେଳାରେ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। କେବଳ ଏତିକି ନୁହେଁ, ସୁବ୍ରତ କଳା ମୁଗୁନି ପଥରରେ ବିଭିନ୍ନ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅବିକଳ ନିର୍ମାଣ କରିପାରନ୍ତି। ଏପରିକି ପେନ୍ସିଲ ମୁନରେ ଗୋଟିଏ ଫଟୋଚିତ୍ର ଦେଖି ଅବିକଳ ଚିତ୍ର ମଧ୍ୟ ଆଙ୍କିବାରେ ସିଦ୍ଧହସ୍ତ ସୁବ୍ରତ। ନିଜ ହାତରେ ଢେଙ୍କାନାଳ ଜିଲ୍ଲାପାଳଙ୍କର ଏକ ଫଟୋ ମଧ୍ୟ ଆଙ୍କିଛନ୍ତି ସେ। ଏଭଳି ଜଣେ ଯୁବ ପ୍ରତିଭାର ଅଧିକାରୀଙ୍କ ପାଇଁ ଅଞ୍ଚଳବାସୀ ବି ଗୌରବ ଅନୁଭବ କରୁଛନ୍ତି।
ତ ମୁଁ ନିଶ୍ଚିନ୍ତ ତାଙ୍କୁ ଆଶୀର୍ବାଦ କରିବି ଆଉ ଅଞ୍ଚଳବାସୀ ବି ତାକୁ ଆଶୀର୍ବାଦ କରୁଛନ୍ତି। ତ ଜିଲ୍ଲା ପାଇଁ, ଆମ ଗାଁ ପାଇଁ, ଆମ ରାଜ୍ୟ ପାଇଁ ସେ ଯେମିତି ଗୌରବ ଆଣିବ।
ଲକ୍ଷ୍ୟ ରଖିଛନ୍ତି ଆଗକୁ ବିଶ୍ୱସ୍ତରରେ ନାଁ କମେଇବେ ଏବଂ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବେ। ଢେଙ୍କାନାଳ ସିମିନଇରୁ ଆଶିଷ ରଞ୍ଜନ ଶତପଥୀ।